ଯୋଉ ମିଲିନେ।
30-40 ବର୍ଷ ହେଲା ପରେ ବୁଢ଼ା ହେଲାଣି ଖାଇ। ହଁ, ବୁଢ଼ା ହେଲାଣି। ଯେଉଁମାନେ ବାହା ହେଇସାରିଲା ପରେ, ପିଲା ଛୁଆ ହେଇସାରିଲା ପରେ ବୁଢ଼ା ହୁଅନ୍ତି।
ମତେ କମ୍ ନୁହନ୍ତି କି ମତେ କମ୍ ନୁହନ୍ତି। ଓକେ।
ମିଲି ଅଦା ରସୁଣ ପେଷ୍ଟ କରୁଛି, ଆଜି ରାତିରେ ଚିକେନ ଝୋଳ ହବ ବୋଲି।
ଆଜି ଦେଖୁଛ ଏମିତି ବଡି ଅଛି, ଆଉ 2 ବର୍ଷ ପରେ ଦେଖିବ ପୁରା ଅଣ୍ଡରଟୋର ଫଣ୍ଡରଟୋର ଭଳିଆ ହେଇଥିବ।
ନମସ୍କାର। ବର୍ତ୍ତମାନ ସମୟ ହେଇଛି ଆମର କେତେଟା? 10ଟା। କିନ୍ତୁ ଖରା ଆମର ଏଠି 42 ଡିଗ୍ରୀ। ମରିଗଲୁଣି ଖରାରେ। କ'ଣ କରିବା, ପରିଶ୍ରମ କରିବାକୁ ପଡ଼ୁଛି, ସୁଟିଂ ସାରିବାକୁ ପଡ଼ିବ। ଏ ଦେଖ ବାପି, ଏପଟେ ଦେଖ ସିପୁନୁ। ଚାଲ ଦେଖାଉଛି। ଆମେ ତ technicians, but as an artist ଖରାରେ ଆମର ଯିଏ ଦୌଡ଼ିଛି ପ୍ରବଳ ଏଇଠି। ବର୍ତ୍ତମାନ କ'ଣ କହିବୁ, ଆଜି ଯେଉଁ ସକାଳୁ ଏତେ ସକାଳୁ ଯେଉଁ ଉଠିଛେ?
ସକାଳୁ ମୁଁ ଆକ୍ଚୁଆଲି କ'ଣ ହେଲା କହିଲ?
କହୁନୁ।
ମାନେ ପାର୍କ ସୁଟିଂ କଲେ ହେଲା। ମତେ ଉଠିଲା ଗଲା ଇଚ୍ଛା ହଉନି, ନିଦ ମାଡ଼ିଲା। ତାପରେ ଖରା କାଟିଲା, ରୁମ୍ ଡାକି 7ଟା ଉଠିଲେ ଭଳି ମୁଁ ଜାଣିନି। ହଁ, ପଛରେ ତାପରେ।
ଯା ଯା, ତାର ଦେଇ ସାରିଲେ ବିଟିଏସ୍ ନବା ଆଉ।
ପଛରେ କହିବି ହେଲା।
ବଞ୍ଚିଥିଲେ।
ହଁ, ବଞ୍ଚିଥିଲେ।
ବଞ୍ଚିଥିଲେ।
ଯିବା।
ଚାଲ। ବର୍ତ୍ତମାନ ଦେଖୁଛି, ତାକୁ ଡାକିଲେ। ହଉ ଚାଲ, ବଞ୍ଚିଥିଲେ ବ୍ଲଗ୍ ଆସିବ। ଆଉ ଖରାରୁ ଯଦି ବଞ୍ଚିଲୁ ତାହେଲେ ଆସିବ ବ୍ଲଗ୍। ଆଉ ଆଶା କରୁଛୁ ବଞ୍ଚିବୁ ତ, କିନ୍ତୁ ପ୍ରବଳ କଷ୍ଟ ଭାଇ, ପ୍ରବଳ କଷ୍ଟ। ଫାଟିଗଲାଣି ଭାଇ ଖରା। ଦେଖ, ସୂର୍ଯ୍ୟ ଦେବତା ପୁରା ମୁଣ୍ଡ ଉପରେ ହେଲା।
ଆମେ ସକାଳ 6ଟାରୁ ଆଜି ଯେତେବେଳେ ରୁମ୍ରୁ ବାହାରିଲୁ, ଖରା ନାହିଁ କିଛି ନାହିଁ, କିନ୍ତୁ ଗରମ ଆଉ ଗୁଳୁଗୁଳି ଅଲଗା ଲେବୁଲ। ତାପରେ ଭାବିନଥିଲୁ ଖରାଟା ଏତେ ଜୋର ହବ ବୋଲି।
9ଟା ବେଳୁ ଛୁଇଁଲାଣି ଖରା ହେଉଛି 34 ଡିଗ୍ରୀ।
8ଟାରୁ।
8ଟାରୁ।
9ଟାରୁ କିନ୍ତୁ 34 ଡିଗ୍ରୀ, ଏବେ 42 ଡିଗ୍ରୀ ଭଳିଆ ଲାଗୁଛି।
34 ମାନେ 34 ଡିଗ୍ରୀ ଖରା ହେଉଛି, କିନ୍ତୁ 43 ଡିଗ୍ରୀ 44 ଡିଗ୍ରୀ ଭଳିଆ ଫିଲ୍ ହେଉଛି। ଝାଳରେ ଆଉ ନାହିଁ କିଛି। ବର୍ତ୍ତମାନ ଚାଲିଛି ଏଠି ଆମର shoot. There is our director sir, ଖରାରେ ସିଝିକି ବସିଛନ୍ତି।
କିଛି ଆଉ କହିହେଉନି।
ପ୍ରଡକ୍ସନ୍ ମ୍ୟାନେଜର କୋଉ କାମକୁ ନୁହଁ, ନାଁକୁ ଖାଲି।
ଯେତେ ପାଣି ପିଉଛୁ, ଯେତେ ପାଣି ପିଉଛୁ, ଝାଳ ଦ୍ୱାରା ବାହାରି ପଡୁଛି 2 ମିନିଟରେ।
ମୁହଁ ଦେଖିଲେ ଜାଣିପାରୁଥିବେ। ଏ ଦେଖ, ଏ ଦୁଇଥର ଖଣ୍ଡେ ବେହୋସ ହେଲା ମୋ ଭାଇ। ଦେଖ, ସୂର୍ଯ୍ୟ ଟାଣି ନେଉଛି।
ଷ୍ଟ୍ର ଯୋଉ ଲଗେଇକି ଦେଖିନାହାନ୍ତି ଗ୍ଲୁକୋନ୍ ଡିରେ ଷ୍ଟ୍ର ଲଗେଇକି, ଗ୍ଲୁକୋନ୍ ଡି ଗ୍ଲୁକୋଜର ଯୋଉ ଆଡରେ ଯୋଉ ଷ୍ଟ୍ରଟା, ପୁରା ଏକ୍ଜାକ୍ଟଲି ସେଇଭଳିଆ ଫିଲ୍।
ସେଇଟା ଫିଲ୍ ହେଉଛି ଆକ୍ଚୁଆଲି। ହଉ, ଯାହା ତାହେଲେ କଷ୍ଟ କରିବାକୁ ପଡ଼ିବ।
କ୍ୟାମେରା ବି ଗରମ ହେଇଯାଉଛି ସେଇଥିପାଇଁ।
କ୍ୟାମେରା ତ ବାରମ୍ବାର ସଟଡାଉନ୍ ହେଉଛି।
15-20 ମିନିଟ୍ ଗୋଟେ ରେଷ୍ଟ ନେବାକୁ ପଡୁଛି ପୁଣି କ୍ୟାମେରାକୁ। ତେଣୁକରି ଭାବୁଥିବେ, ଜାଣିପାରୁଥିବେ କୋଉ ଭଳିଆ ଗରମରେ ସୁଟ୍ଟା ଆମର ହେଉଛି। ମୁଁ ସୋମୁକୁ କହିବି କ୍ୟାମେରା ବନ୍ଦ କରିଦିଅ, ଟିକେ ରେଷ୍ଟ ନିଅ ଫ୍ରି ଟାଇମ୍ରେ। ଭ୍ଲଗ ପଡ଼ିବ, କିନ୍ତୁ ତା ମାନେ ନୁହଁ କି ଖରାରେ ଆମେ ମରିକି ଭ୍ଲଗ କରିବା। ବଞ୍ଚିଲେ ଭ୍ଲଗ କରିବା।
ଖରାରେ ବ୍ଲଗ୍ କରିବ, ଖରାରେ ଭିଡ଼ିଓ କରିବ, କେବଳ ଆପଣମାନଙ୍କ ପାଇଁ। ଆଉ କ'ଣ କରିବା, ଚାଲିଛି ଆଉ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରି ଚାଲ। କଅଁଳା ବାଛୁରୀଟା।
ଖାଲି ଡେଉଁଛି।
ମଉସା।
କଣ ହେଲା?
ପଘା ଅଛି?
ହଁ, ପଘା ଅଛି ଯେ ବାସି ରନ୍ଧା ହେଇଛି ପରା।
ଆଉ ପଘା ନାହିଁ?
ଆଉ କୁଆଡ଼େ ଆସିବ?
ବୋଉ କହୁଥିଲା ତ ସେଥିପାଇଁ।
ତୁ ମତେ କଲ୍ କରି କହିଥାନ୍ତୁ ନା ଆଉ। କାଇଁ ଖରା ଯାଉଥିଲୁ ଏତେ ଖରାରେ?
ଠିକ ଅଛି। ପାଣି ଅଛି?
ହଁ, ପାଣି ଅଛି କୂଅରେ, କୂଅରେ ପାଣି ଅଛି।
ହଉ, ଆସୁଛି।
ହଁ, ହଉ।
ଗାଇଜି।
କାଲିକି ପରଦିନ।
ଦେଖ ଝାଳ।
ମୁଁ ଜଣାଉଛି, ଆମର ସୁଟିଂ ଚାଲିଛି ତ।
ବର୍ତ୍ତମାନ ଯୋଉ ସଟଟା ଦେଖୁଥିଲେ ସେ ସଟଟା କମ୍ପ୍ଲିଟ୍ ହେଲା, କିନ୍ତୁ ଝୋଳ ବାହାରିଗଲା ସମସ୍ତେ।
ଝୋଳ ତ ସକାଳୁ ବାହାରିଲାଣି, ଏବେ ଫେଣ ବାହାରିଲା।
ହଁ, ଦେଖ, ଆହୁରି ଅଛି ଆଉ।
ଦେଖନ୍ତୁ ଆମ ଷ୍ଟାଇଲିଶ ବୟ ସମୟକି ସାଇକେଲ ଯାଉଛି ତିନି ଚପୁରି।
ତୁ ଚଲେଇବୁ ନା ସେଇଠି?
ତାପରେ ମୁଁ ଚଲେଇବି।
ଏତେ ବ୍ରେକ୍ ନାହିଁ ରେ ସାଇକେଲରେ।
ମୋ ବ୍ରେକ୍ ନଥିଲା ବା, ଗୋଟେ ବାଡ଼େଇ ଯାଇଛି।
ଆଉ ଏଇଥିରେ ଚେଟ କେମିତି ଚଲେଇବ?
ଚେଟ ଚଲାଉଥିଲା ବା ସକାଳୁ, ସେ ଡେଇଁ ପଡୁଛି। ସାଇକେଲ ବ୍ରେକ୍ ନାହିଁ।
ସାଇକେଲ ବ୍ରେକ୍ ନାହିଁ। କି ପାରା ଉଠେଇ ନଉଛି ସେ?
ଏନ୍ଏଚରେ ଚଲେଇବୁ।
ସାଇକେଲରେ ବ୍ରେକ୍ ନାହିଁ, ସାଇକେଲ ଯାଉଛି ଘାଇଁ ଘାଇଁ।
ବର୍ତ୍ତମାନ ଆମେ ଗାଁରୁ ବାହାରିକି ସହରକୁ ପଳେଇ ଆଇଛୁ, ଏନ୍ଏଚ୍ କୁ, ଏନ୍ଏଚ୍ କୁ।
କଣ ଶୁଭୁନି କି?
ଖରା ଖରା, ଦେଖିବାକୁ ଆଉ କିଛି ନାହିଁ, ଓନ୍ଲି ଖରା। ଆରେ କହୁନୁ କଣ? କଣ କହୁନୁ? ଖରା।
Hello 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 hello.
Guys, ପ୍ରବଳ ଖରା ଗାଇଜ୍। ଗାଇଜ୍, ଅଂଶୁଘାତ ହେଇଯିବ ଗାଇଜ୍। ଇଏ ସବସ୍କ୍ରାଇବ କର ଗାଇଜ୍, ଅଂଶୁଘାତ ହେଇଯିବ। ଲାଇକ୍ କର, ଅଂଶୁଘାତ ହବ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ଆର୍ଟିଷ୍ଟ ମାନଙ୍କୁ ଆମେ ଏଇଭଳି ଭାବରେ କିଛି ନଉ। ଦେଖନ୍ତୁ, ଭିଆଇପି ଆର୍ଟିଷ୍ଟ ଝାଳ ପଛେ ବୋହି ଯାଉଛି ଖରାରେ, କିନ୍ତୁ ଓଟ ଭଳିଆ ନେବାକୁ ପଡୁଛି। ଦେଖନ୍ତୁ, ବୋହିକି ପଛରେ ଆଉଛନ୍ତି। ଦେଖ ଭାଇମାନେ, ଆମର ପରିଶ୍ରମ ନାହିଁ ନଥିବା ପରିଶ୍ରମ, ବୁଝିପାରୁଛ ତ? ହଉ, କଣ କହୁଛ? ସବସ୍କ୍ରାଇବ।
ସବସ୍କ୍ରାଇବ, ଏତେ ପରିଶ୍ରମ କରାଉ, ସବସ୍କ୍ରାଇବ 1 ମିଲିୟନ କରିଦିଅ।
1 ମିଲିୟନ କରିଦିଅ ଆଜି ରାତି ଭିତରେ, ହେଲା? ବୁଝିଲ ତ?
ଏଟା ହଉଛି ଭୁବନେଶ୍ୱର।
ମୋ କଥା ଶୁଣ। ଏଇଟା ହଉଛି ଭୁବନେଶ୍ୱର, ଆମେ ସୁଟିଂ କରୁଛୁ ଭୁବନେଶ୍ୱରରେ। ଆଉ ଆମର ଯଦି ତମେ ଆମକୁ ଯଦି ଭଲ ପାଉଥିବ ଟିକେ, ତାହେଲେ ରାତି ଭିତରେ 1 ମିଲିୟନ କରିଦେଲ ରାତି ଭିତରେ, ଦେଖିବା କେମିତି ତମେ କାଢ।
ସବସ୍କ୍ରାଇବ କରିବ, କମେଣ୍ଟ କରିବ, ସେୟାର। ଏଇ ସିପୁନୁ ଇଏ ଗାଧଉନି।
କହିଲୁ ଚେଣ୍ଟ, ଦେଖିବା 1 ମିଲିୟନ କେମିତି କରୁଛନ୍ତି।
ରିକ୍ୱେଷ୍ଟ 1 ମିଲିୟନ।
ଏ ଗୋଡ଼ ତଳ କଣ ପାଇଲୁ? ମୁଁ ଭାବିଲି ସୋଦା ଆଦି କରିବୁ ବୋଲି।
ମୋହିନୀ ପିଲା ଭାଇମାନେ, ଆପଣ ଜାଣିଛନ୍ତି ମୋହିନୀ ପିଲା।
ଗାଇଜ୍, ଖାଲି ଗାଇଜ୍ ବୋଲି କହୁଛି 15 ଥର। ବର୍ତ୍ତମାନ ଏନ୍ଏଚ୍ରୁ ପଳେଇ ଆଇଲୁ। ଏଇଟା ଗୋଟେ ଟେଲରକୁ, ଏଠି ଅଛି ଆମର, ଦେଖାଉଛୁ। ଆଉ ଖରା ସେମିତି ହେଉଛି, ଖରା କମୁନି, ଖରା ବଢୁଛି। ଦେଖିପାରୁଥିବେ ଝାଳରୁ, ଦେଖନ୍ତୁ।
ବିନି ମାଉସୀ, ମୋ ବ୍ଲାଉଜ, ମୋ ମା ବ୍ଲାଉଜଟା ଯୋଉ ଦେଇଥିଲା କରିସାରିଲଣି?
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଇଛି, ଆମେ ଯାଉଛୁ ଖାନା ଖାନେ। ଗାଇଜ୍, ହ୍ୟାଲୋ, ଆମେ ଯାଉଛୁ खाना खाने। देखो गाइज, मोटा जा रहा है मोटा, और पीछे हमारा पीछे को कुछ दिखाई नहीं दे रहा। आहा।
नहीं दे रहा, दिखा दे रहा है। हाँ, आ रहा है।
ଦେଖ ଗାଇଜ୍, ମୁଁ ଗୋଟେ ଟୋପି ପିନ୍ଧିଛି ଦିବ୍ୟର। ଆଉଛୁ ଆମେ ବର୍ତ୍ତମାନ, ଆମେ ଯାଉଛୁ ଆମର ଗୋଟେ ଭାଇଙ୍କର ନୂଆ ଦୋକାନଟେ ଖୋଲିଛନ୍ତି, ସେ ନୂଆ ବିରିୟାନୀ କରି ଡାକିଛନ୍ତି। କ'ଣ କେମିତି ଭଲ ହେଇଛି, ଖରାପ ହେଇଛି, ଆମେ ସେଠି ଗଲେ ଖାଇକି ଆପଣଙ୍କୁ ଜଣାଇବୁ।
ବର୍ତ୍ତମାନ ଆମେ ଖାଇ ଯାଇଛୁ ହାଫ୍ ଫ୍ରାଏକୁ, ହାଫ୍ ଫ୍ରାଏ ବିରିୟାନୀ। ଏଇ ଖରାକୁ ବିରିୟାନୀର ଯେଉଁ ସ୍ୱାଦ ପୁରା ଚାର ଚାନ୍ଦ ଲଗେଇଦେବ। ହବିବି, କମ୍ ଟୁ କଳିଙ୍ଗ ବିହାର।
ଖରା ହଉଛି।
ଖରା ହଉଛି ବିରିୟାନୀ।
ଖରା ହଉଛି, ଖରା ହଉଛି।
ବିରିୟାନୀ ଟିକେ ଟେଷ୍ଟ।
ଖରା ହଉଛି, ବର୍ଷା ହଉଛି, ବାପିର ମିଛ ବାହାଘର ହଉଛି ଇନଷ୍ଟାରେ।
ଏଇଟା ଟିକେ ଡାଲଚିନିଟା ପଡ଼ିଛି ସଜେଇକି।
ଏଥିରେ ପଡ଼ିନି, ଥୁଆ ହେଇଛି।
ଥୁଆ ହେଇଛି, ପିଆଜ ଥୁଆ ହେଇଛି, ଏଟା ରାଇତା।
ପିଆଜ 2ଟା 20 ଟଙ୍କା।
ପିଆଜଟା 20 ଟଙ୍କା ଏକ୍ସଟ୍ରା।
ଦହି 70।
ଦହି 70 ଟଙ୍କା ଏକ୍ସଟ୍ରା। ବିରିୟାନୀ 20। ଖାଅ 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 ଖାଅ, ଟିକେ ଟେଷ୍ଟ କରି କୁହ କେମିତି ହେଇଛି। ବାପି, ଖା ଟିକେ।
ଏତେ ଗୁଡ଼େ ଖାଇଦେଲ, ଭଲ ହେଇଛି।
ହଁ।
ସୁନ୍ଦର ଲାଗୁଛି।
ଚିକେନ ପିସ୍ଟା।
ଚିକେନ ପିସ୍ ଚାମଚରେ ଖାଇ ହବ?
ହାତରେ ଖାଇବାକୁ ପଡ଼ିବ।
ଫରେନର।
ସେ ହବନି।
ଏଇ ଚିକେନରେ ଟିକେ ମସଲା ଫସଲା ଲାଗି ପୁରା ବଢ଼ିଆ ହେଇଛି। ଏ ମସଲା ଯୋଉ ଛଡ଼େଇକି ଟିକେ ଖାଇବ ତାକୁ।
ମସଲା ତା ପାଖ ଦେଇକି ଯାଇଛି।
କାଟିକି ଖାଇବ କହିଲ ବା। ତମ ତ କୁକୁଡ଼ା ନା କ'ଣ? କୁକୁଡ଼ା।
ହେଲା କୁକୁଡ଼ା, ସେ ଖାଇ ଯାଉଛନ୍ତି କୁକୁଡ଼ା।
ଏଇଟା କ'ଣଟା? ଏଇଟା କ'ଣଟା?
ଡାଲଚିନି ସ୍ପେଲିଂ କଲ।
କାଠ ଗୁଣ୍ଡ।
ସ୍ପେଲିଂ କର, ଡାଲଚିନି ସ୍ପେଲିଂ କର।
ଡାଲଚିନି।
ସ୍ପେଲିଂ କର, ସ୍ପେଲିଂ କର।
ସ୍ପେଲିଂ ହେଲା ଲମ୍ବା ହେଇଯାଉଛି।
ଭିଡ଼ିଓ ବଡ଼ ହେଇଯିବ।
ଭିଡ଼ିଓ ବଡ଼ ହେଇଯିବ, ପୁଣି ତ କାଟିବାକୁ ପଡ଼ିବ। କାହିଁ ସେଟା କରିବି?
ନାଇଁ, ମୁଁ କାଟିବିନି, ପକେଇବି।
ନା, ପକା।
ନା, ମୁଁ ପକେଇବି।
ମୁଁ କହିଲେ ସିନା ପକେଇବୁ, ମୁଁ ତ କହିବିନି।
ଖରା ହଉଛି ରେ ଭାଇ, ଥଣ୍ଡା କୋଉଠି ମିଳିବ?
ଏଇଠି ଥଣ୍ଡା କେତେ ପିଇବ ସେଠି ସାଇଡ୍।
ସୋମର ଖଟି, ବାପି ଖଟି।
ଖାଅ ଖାଅ ଖାଅ। ବାପି, କେମିତି ଲାଗୁଛି?
ଟେଷ୍ଟ କର। ଟେଷ୍ଟ କର କୁକୁଡ଼ା। ନାଇଁ, ବାପି କର, ମୁଁ ତ ଡେଲି କରୁଛି।
କରନ୍ତନି କି?
ଏଇଟା ବାନ୍ଧବ କି ଏଇଠି କୁଆଡ଼େ ପଡ଼ିଯିବ ଭିତରେ।
ମୋର କିଛି ହାତ।
ଦେଖି।
ଓ ୱାଓ।
ଜଣେ ଭାଇ ଗଲେ, କୃଷ୍ଣା ପଚାରିଲେ ଏକ ସୁଟିଂ ହବ? ସେ ନାଇଁ ନା, ଭୋଜି ଅଛି।
ଭୋଜି।
ଭୋଜି ଅଛି।
ଖାଲି ପୁରା ଏ ବାପା, ଆଜି ଦେଖୁଛ ଏମିତି ବଡି ଅଛି, ଆଉ 2 ବର୍ଷ ପରେ ଦେଖିବ ପୁରା ଅଣ୍ଡରଟେକର ଫଣ୍ଡରଟେକର ଭଳିଆ ହେଇଥିବ।
Skeleton. ଆଉ 2 ବର୍ଷ ପରେ ଏଇଆ ହିଁ ଥବୁ।
ଦେଖିଆ।
ଦେଖିଆ, ଆଉ 2 ବର୍ଷ ପରେ ଆହୁରି ଝଡ଼ି ଯାଇଥିବୁ, ଟୋଟାଲ କଙ୍କାଳ।
ଏ କୁହ ନେ, ଚୁଡ଼ା ଦିଟା ଚକଡ଼ି ଦେଇଛି, ଖାଇଦେ। ଏ କୁଳୁକୁଚା ପାଣି ଏଥିରେ ପଡ଼ିଗଲା।
ଚୁଡ଼ା ଆସିଲା, ଚୁଡ଼ା ଆସିଲା।
ଖାଲି ନେଇକି ଯା।
ଚୁଡ଼ା ଦେ, ପକେଇ ଦେ। ଚକଡ଼ି ଦେ, ପାଣି
ପାଣି ଟିକେ ଦେଇ ଚକଡ଼ି।
ଚିନି ଦରକାର ନାହିଁ।
ଦରକାର ନାହିଁ।
ଚିନି ଦିଅ, ଖାଇବ କେମିତି?
ରୋଲିଂ।
ଆକ୍ସନ୍। କୁଳୁକୁଚା କର। ଷ୍ଟାଇଲ ଫୋପାଡ଼ନୁ।
ତୁ ଏଯାଏ ଦାନ୍ତ ଘଷା ସରିନି?
ଏଇନେ ବା ଉଠିଲି।
ଉଠିଲି ନେ, ଚୁଡ଼ା ଗୋଳି ଗାଳି ଦେଇଛି, ଖାଲି ଚକଡ଼ିକି ଖାଇବୁ। ଆମ୍ବ କାଲି ରାତିରୁ ଗୋଟେଇକି ରଖିଛି, ଦେଇ ଘରେ ଦେଇକି ଆସିବୁ। ଠିଆ ହେଇତା, ଡ୍ରେସ୍ ନେଇକି ଆଉଛି।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। 3, 2, 1, ପକା। କୃଷ୍ଣା ଏଣ୍ଟ୍ରି।
ଏ ବାଡ଼ି ପଡ଼ା ଗୋଡ଼ ଉପରେ ପଡୁଛି, ତ ଦେଖାଉନି କି?
ମତେ ମନା କଲ ଦେଇନ।
ଆରେ ଅଲେଖଣା ତ ଦେଖାଉନି, ଗୋଟା ଉପରେ ପଡୁଛି। ନେ ଚୁଡ଼ା ନେ, ଧୋଇକିନା ତୋର ତୁ ଖାଇବୁ। ସାଢେ ମୋର ଦୁନିଆ କାମ। ଆମ୍ବ ବ୍ୟାଗ ଆଣୁଛି, ନେଇ ଦେଇ ଘରେ ଦେଇ ଦେଇ ଆସିବୁ। ଦାନ୍ତଟା ଗଲେ ସେତେବେଳୁ ଘଷୁଛି, ଆଉ ଘଷା ସରିନି। ଠିଆ ହେଇତା, ଯାଇକି ସାର୍ଟ ନେଇକି ଆଉଛି।
ବଢ଼ିଆ ଭିଡ଼ିଓ କଟ୍। ବଢ଼ିଆ ରାଜା, ଫୋନ୍ କର। ଲାଇଟ୍ ସେମ୍ କର। ବ୍ୟାକ୍ ରୋଲ୍ କ୍ୟାମେରା, ରୋଲିଂ, ଆକ୍ସନ୍।
ନା, ଦେଇ ଘରେ ଆମ୍ବ ଦବୁ। ଯଦି ବ୍ୟାଗ ଏଥର ଛାଡ଼ିକି ଆଇଥିବୁ, ପାନିଆ ମାଡ଼ ତ ତୋର ମନ ଥିବ, ମୋର କାହିଁ ସେ କଥା କହିବି ହେଲା। ଦେଇ ପଇସା ଦେଲେ ଜମା ରଖିବୁନି। ଆଉ ଯଦି ଅତି ବାଧ୍ୟ କଲେ ରଖିଥିବୁ, ଆଣିକି ଦବୁ, ମୁଁ ରଖିଥିବି। ତୁ ମାଗିଲେ ମୁଁ ତୋତେ ଦେଇଦେବି, ହେଲା। ଦେଇ ଘର ଗାଁ ପାଖକୁ ଲାଗି ମଦନପୁର ଗାଁ, ସେଠି ରାଜୁ ଘର ଦେଖିଛୁ?
ହଁ।
ସେ ମଉସା ଯେ ପଚାରିବୁ କୋଳି ପାଚିଛି।
ପଚାରିଦେବି ଆଉ।
ଖାଲି ପଚାରି ଦେଇକି ଆସିବୁ, ହେଲା। ସେଠୁ ତାପରେ ଯିବୁ କାହ୍ନୁଆ ଘର, ହରିପୁର ଗାଁ, ପିଣ୍ଡି ପାଖ ଯୋଉ ବିଡି ଦୋକାନ, ସେ ବିଡି ଦୋକାନରେ ପଚାରିବୁ ଖାଲି, ଜେଜ ପାଇଁ ବିଡି କଡ଼ାରେ ଧରିକି ଆସିବୁ, ହେଲା।
ହଁ ହଁ
ବିଡି କଡ଼ାରେ କଣ ବୁଢା ଝାଡ଼ା ଜମା କ୍ଲିୟର ହଉନି, ଗଁ ଗଁ ଛାଡୁଛି ସକାଳୁ, ହେଲା। କାହ୍ନୁଆ ଘର ସେଇଠି ଅଛି ପାଖରେ, ସେଠି ଯାଇକି ପଚାରିବୁ ଆମ ବାଛୁରୀ।
ହାତଟା କୁଆଡ଼େ ଗଲା ଯେ?
ହାତ ନିଜେ ପୁରେଇବୁନି, ହାତଟା କୁଆଡେ ଗଲା। କାହ୍ନୁଆ ଘର ଟିକେ ପଚାରିବୁ, ବାଛୁରୀ ପଗା, ବାଛୁରୀ ପଗା ଛିଣ୍ଡେଇ ଦେଇଛି ବା, ହେଲା।
ହଁ।
ଆରେ ଏପଟେ ବା ହାତଟା ବୁଲେଇକି ପୁରଉନୁ କଣ ଟୋକାଟାକୁ, ସେଟା ସାର୍ଟ ପିନ୍ଧି ଆସୁନି। କାହ୍ନୁଆରେ ପଚାରିବୁ ବାଛୁରୀ ପଘା ଅଛି ନା ନାହିଁ, ଗୁଡ଼ା ଧରିକିନା ଆଇଥିବୁ ତ।
ହଁ, ପଚାରିଦେବି ଆଉ।
ହଁ, ହେଲା। ସେଠୁ ସିଧା NH ହାଇୱେକୁ ଉଠିଯିବୁ। ତ ଜଟଣୀ ଦେଖିଥିବୁ NH highway, ସେଇଠି ବିନି ମାଉସୀ ଘର। ବିନି ମାଉସୀ ଘରେ ଖାଲି ଯାଇ ପଚାରିଦେବୁ, ବୋଉ ବ୍ଲାଉଜ ଦେଇଥିଲା ସିଲେଇ କରିଛ, ଖାଲି ଏତିକି କଥା।
ହଁ।
ହେଲା, ସେ କରିନଥିବ ମୁଁ ଜାଣିଛି।
ପଚାର କହ, ପଚାର ହବ, ଖାଲି ପଚାରିବାକୁ ଯିବି।
ମୁଁ ଖାଲି ପଚାରିବାକୁ ଯିବି।
ହଁ, ଖାଲି ପଚାରି ଦେଇକି ଆସିବୁ ଆଉ, ହେଲା। ସେଠୁ ଯାଇକିନା ଆସିଲା ବେଳକୁ ସଉଦା ଦୋକାନରେ 5 ଟଙ୍କା ଦବୁ। ଏତିକି କାମ, ଘଣ୍ଟା ଭିତରେ ଘରକୁ ଫେରିବୁ, ଯା।
ଘଣ୍ଟେ?
ହଁ।
ଆରେ ବା 100 କିଲୋମିଟର ହେଲାନି, 2-3 ଦିନ ଲାଗିବ।
100 କିଲୋମିଟର?
ଆଉ।
ଆଲେ ମୋ ଭାତ ଉତୁରିଲାଣି, ତୁ ଯା ଯା ଯା।
ଭାତ ପାଇଁ ବସେଇଲୁ କି?
ହଁ।
ହଁ ବା, 2-3 ଦିନ ଲାଗିବ ପାଇଁ ଭାତ ବସେଇଲୁ।
ନାଇଁ ନାଇଁ, ତ ମୋ ପାଇଁ ଭାତ ବସେଇଲା, ତ ସ୍ୱାମୀ ସ୍ତ୍ରୀ କରି ଖାଇ ଦେଇଥାନ୍ତ। ଚାଲ।
ମୋ ପାଇଁ ଭାତ ବସେଇଲ, ତମେ ତ ସ୍ୱାମୀ ସ୍ତ୍ରୀ ଖାଇ ଦେଇତ।
ତୋର ବେଶୀ କଥା, ଯା ମ, ତାଙ୍କର ଆମ୍ବ ଦେବୁ, ଦେଇ ଅନେଇଥିବ ପୁଣି। ଅନେଇଲୁ, ବ୍ୟାଗ ଦେଇ ବ୍ୟାଗ ଆଣିବୁ।
ମୁଁ ଡାକିଲେ ଆସିବ, ହେଲା। ନନା ଏଠି ନମସ୍କାର, ନନା ନମସ୍କାର, ହେଲା। ଆଉ ଆରେ କ'ଣ କଥା ପଡୁଛି ଏଠି ଦୂର, କ'ଣ ହସୁଛ ସବୁ ହେଁ ହେଁ ହେଇକି, ହେଲା। ତମେ କହିବ ନାଇଁ, ସେ ଯୋଉ ମିଲି ଆଇସ୍କ୍ରିମ୍ ବାଲା ସହିତ ପଳେଇନି କି, ସେଇ କଥା ଶୁଣିକି ହସୁଛନ୍ତି ବା। ନା ଏଇ କହୁଥିଲା କୁଆଡ଼େ ତାକୁ ମିଲିକୁ ନଡ଼ିଆ ଭଲ ତ, ସେ ନଡ଼ିଆ ଦେଖି, ନଡ଼ିଆ ଆଇସ୍କ୍ରିମ୍ ଦେଖି ତାକୁ ନେଇକି ପଳେଇଛି। ତମେ ହସିବ, ତମେ ବୋଉ ବୁଝିଲ, ତମେ ବୁଝିଲ ନନା, ତମେ ବୁଝିଲ। ହେଲା, ଯିବା, ହେଲା।
କୁକୁଡ଼ା ଭାରି ଖୁସି। ଆଁ ଓ।
ହାଲା ନାଇଁ, ହାଲା ନାଇଁ, ମାଇଁ ଆଇଲେ।
ଗୋଟେ କାମ କର, ଗୋଟେ କାମ, ସେ ନନା ଆଇଲେ ନହେଲେ ତମେ ହସି ହସିକା ସାଇଡ୍ ଯାଅ, ହେଲା।
Silent, silent.
ନା ନା।
ଆଉ ଜାଣିଲଣି, ମୀନା ଯୋଉ ମୀନା, ତା ଝିଅ ମିଲି। ଆ ମିଲିବା ଗୋଟେ ଆଇସ୍କ୍ରିମ ବାଲା, ଗୋଟେ ଆଇସ୍କ୍ରିମ ବାଲାକୁ ନେଇ ପଳେଇଛି ଖରା ବେଳଟାରେ।
ତୁ କେମିତି ଜାଣିଲୁ?
ଆଲୋ ସେ ବା ତାକୁ ମଲେଇ ଭଲ, ସେ ତାକୁ ମଲେଇ ଆଇସ୍କ୍ରିମ ଦେଖେଇ ନେଇକି
ବିଭିନ୍ନ ପ୍ରକାର ଯିଏ କିଏ।
ଆଲୋ, ମୀନା ଝିଅ ମଲି ନୁହଁ?
ହଉ ଚାଲ।
ଚାଲ।
ରୋଲ, ଚାଲ ଆଉଥରେ।
ଚାଲିଛି ରୋଲ।
ଆକ୍ସନ।
ଆଲୋ, ଜାଣିଲ କି ମୀନା ଝିଅ ମିଲି ନୁହଁ କଣ କରିଛି ଖରା ଦିନଟା?
ଆରେ, ତୁ ନିଜେ ହସୁଛୁ, କଣ କହୁନୁ ଆଗ?
ଗୋଟେ ଖରା ଦିନଟାରେ ଗୋଟେ ଆଇସ୍କ୍ରିମ ବାଲା ନାଇଁ ପା।
ହେ ଭଗବାନ!
ଆରେ, ତୁ କେମିତି ଦେଖିଲୁ?
ଇଲୋ ଗଲା ତ। ଆଲୋ, ଗଲା ଗଲା, ଆଇସ୍କ୍ରିମ ଘଣ୍ଟି ବଜେଇ ତାକୁ ନଡ଼ିଆ ଭଲ ଲୋ।
ଆରେ, କହିବୁ ନା, ଖାଲି ଏମିତି ହସିବୁ?
ତାକୁ ନଡ଼ିଆ ଆଇସ୍କ୍ରିମ ଦେଖେଇ ଖରା ବେଳଟା ନେଇ ପଳେଇଛି। କଣ କହିବ?
ଆରେ, କଣ ହଉଛି ଏଠି?
ନା ନା।
ଭାତ ବାଢିଆ, ଭୋକ ଲାଗିଲା, ଖାଇବା।
ନନା କାଇଁ ମୁଚୁକୁଥିବ?
ମୀନା ଝିଅ ମିଲି ମ, ସିଏ କଣ ଗୋଟେ ମଲେଇ ବାଲା ସହିତ ପଳେଇଛି, ସେଇ କଥା କୁହା ଲାଗି ହସ ହସି ହଉଥିଲୁ।
ଚାଲ, ହଁ।
Ready ready.
କଣ ହେଇଛି କହୁନ?
ମୀନା ଯୋଉ ମିଲିନେ। ଆଲୋ, ମୀନା ଝିଅ ମିଲି ଆଇସ୍କ୍ରିମ ବାଲା ସବୁ ପଳେଇଛି।
ଆରେ, ତୁ କେମିତି ଦେଖିଲୁ?
ଆଲୋ, ମୁଁ ବା ଦେଖେ।
ବୁଲି କଣ?
ଆଲୋ, ହସୁନା। ଆଲୋ, ଆହୁରି ଜୋରେ।
ହସେ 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 ହସେ।
ଆରେ, ତୁ କେମିତି ଦେଖିଲୁ?
ମୁଁ ସବୁ ଦେଖେ।
ଏମିତି ହସେ।
ଆରେ, ତୁ ଜାଣିଥିଲୁ?
ନା, ଏମିତି ହସେ, ଏମିତି ଅଛି। ହସ ହସ।
ଆରେ, ତୁ ଖାଉଛି କଣ?
ଆଇସ୍କ୍ରିମ।
ଆଉ ପିଉଛୁ କଣ?
ପେପ୍ସି। ଆଲୋ, ଶୋଉଛନ୍ତି ବରଫରେ ଲୋ।
ଏଠି କଣ ହଉଛି?
ନନା।
ଯାଉନା, ଭୋକ ଲାଗିଲେ ଭାତ ଗୁଡିଆ ଖାଇବା।
ଏଠି ଜାଣିଛ, ସେ ଯୋଉ ମୀନା ଝିଅ ମିଲି, ସିଏ ପେପ୍ସି ବାଲା ସହିତ ଫେରାର ହେଇଯାଇଛି।
ହଁ, ପଳେଇଛି।
ହଉ, ହଉ, ଆସ ଆସ।
ହଉ, ଚାଲ, ହଉ।
ନା।
ଆଉ ଥରେ କେମିତି ଦେଖନ୍ତୁ, ସୁଟିଂ ନକରି ମଝିରେ ଖେଳୁଛନ୍ତି ଆମର ଆର୍ଟିଷ୍ଟ ମାନେ।
କୁଆଡ଼େ ଅନଉନୁ ମାରୁଛୁ ନା?
ଆରେ, ସୁଟିଂ କରିବାନି?
ହଁ, କରିବା। ବ୍ରେକ୍ ଦିଆହେଇଛି।
ବ୍ରେକ୍ ଦିଆହେଇଛି।
ମାନେ ଡ୍ରେସ୍ ଚେଞ୍ଜ କରାହେଇଛି, ଆମେ ସବୁ ଚେଞ୍ଜ ଚାଞ୍ଜ କରିକି ଠିଆ ହେଇଛୁ। ହଁ, କଲୁ ବା, ସରିଲା ପା।
ଚାଲ ଚାଲ ଚାଲ, ଯିବା।
କଣ ଗୁଡେଇ?
ତମେ ଉଠ ଆଗେ ସେଠୁ।
ଆରେ, କଣ ବ୍ୟାଟିଂ?
ଦେବତା ଦେବତା।
ଏଇ ଦେଖନ୍ତୁ ବାପାଙ୍କର।
ଗୋଲୁ, ଗୋଲୁ।
ଗୋଲୁ, ଏଠିକି ଆସ।
ଇଏ ହେଲେ ମା, ଏପଟକୁ ଏପଟକୁ।
ମା, ବାପି ଭାଇ ଛୁଆ ଭଳିଆ ଦେଖାଯାଉଛି।
ଆଉ ବାପା ତ
ଟିକେ ଟିକେ ହସୁଛି ଏମିତି ଗୋଟେ।
କେମିତି ଆସୁଛି, କେମିତି ଆସୁଛି? ଚାଲିଛି ଆଉ ନା।
ମିଲି ଅଦା ରସୁଣ ପେଷ୍ଟ କରୁଛି, ଆଜି ରାତିରେ ଚିକେନ ଝୋଳ ହବ ବୋଲି। କେମିତି ଲାଗୁଛି? ଆଗରୁ ବାଟିଥିଲ?
ନା, ଆଉ ତାହେଲେ କେମିତି କରୁଛୁ? ମୁଁ ବହୁତ ଜିନିଷ କରିଛି।
ଏ କେତେ ବର୍ଷର ଏକ୍ସପିରିଏନ୍ସ?
ଆମ୍ବ ଚଟଣି।
ଶିଳରେ ନା?
ସବୁଠୁ କଷ୍ଟ ହୁଏ ଶିଳରେ ବାଟିବାକୁ ସୋରିଷ ବାଟଣ।
ଆଚ୍ଛା।
ସେଗୁଡ଼ା ବହୁତ ଛୋଟ ଛୋଟ ଥାଏ ନା, ବହୁତ କଷ୍ଟ ସେଟା।
କେମିତି କରିବ ଶ୍ରୀମତୀ କମ୍ ନୁହନ୍ତି? କେମିତି କରିବ?
ଏମିତି। ଏଇଟା ହଉଛି ସଫା ହବ ଆଉ ଧାନ ଚାଉଳ ଏମିତି ଶୁଖା ହବ। ଶ୍ରୀମତୀ କମ୍ ନୁହନ୍ତି।
ଟିକେ ଗାଇଦେଲ ଗୀତଟା ଟିକେ।
ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି।
ଓକେ, ହଁ, ଠିକ ଠିକ। ଆରେ ୟାର ଟିକେ ଆସ। ଦେଖି ଗୋଟେ ନାଚ ଗୋଟେ ହଉ। ଶ୍ରୀମତୀ କମ୍ ନୁହନ୍ତି।
ଶ୍ରୀମତୀ କୁହ ନାଚିବେ, ଶ୍ରୀମାନ ନାଚିବେ କି?
ହଁ, ନାଚିବେ ନାଚିବେ।
ଚାନ୍ସ ନାହିଁ ୟାର, ନାଇଁ।
ଭାଇ, ଆଜି ଗୋଟେ ରିଲ୍ସ କରିବା ହେଲା, ମୁଁ ବାଛିକି ରଖୁଛି ଭାଇଙ୍କର।
ଓଦା ଲାଗି କରିବ ପା ତମେ, ଓଦା।
ଉଦା ଲାଗି କରିବା, ଉଦା ଲାଗି ବଢ଼ିଆ କରିବା।
ନାଇଁ, ସେ ହବନି।
ହବ ହବ।
ପଏଣ୍ଟ ଧରିକି ଏମିତି ଦି ରାଉଣ୍ଡ ମାରିଲେ ହେଇଗଲା ଟିକେ ହଉ ଗୋଟେ।
ଏମିତି ହେବେ ହେଲା, ପୁଣି ଆଗକୁ ଏମିତି ହେଇକି ଏମିତି ଏମିତି କରିବେ, ପଛକୁ ଏମିତି ହେଇକି ଏମିତି କରିବେ।
ବୁଝିପାରିଲ ତ?
ଏମିଲି ମିଲିଲୋ ଏମିଲି।
ମିଲିଲୋ।
ଖାଲି ଏତିକି କହିବ, ଆଉ କିଛି କହିପାରିବେନି, ଖାଲି ହିନ୍ଦୀ।
ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
କ'ଣ ହେଇଛି ମିଲିଲୋ?
ଆପଣ ଅଗଷ୍ଟ 15 ହେଇଛି, ଭାରତ ମାତା କି ଜୟ।
କ'ଣ ସାଙ୍ଗ?
କିଛି ନାହିଁ ସାଙ୍ଗ, ତମେ ପାନଟା ଖାଲି ମତେ କାଇଁ ପାନଟା ଦେଲନି ତ, ସାଧା ପାନଟା?
ତମେ କହିଲନି।
କହିଲନି।
ତମେ ବଡ଼ ହେଲେ ଖାଇବ, 30-40 ବର୍ଷ ହେଲା ପରେ ଖାଇବ, ଏବେ ନାହିଁ।
30-40 ବର୍ଷ ହେଲା ପରେ ବୁଢ଼ା ହେଲା ଖାଇବି?
ହଁ, ବୁଢ଼ା ହେଲେ ପାନ ଖାନା। ଆମେ ସବୁ ବୁଢ଼ା ହେଲୁଣି ବୋଲି ଖାଉଛୁ।
ହଁ, ବୁଢ଼ା ହେଲେଣି। ଯେଉଁମାନେ ବାହା ହେଇସାରିଲା ପରେ, ପିଲା ଛୁଆ ହେଇସାରିଲା ପରେ ବୁଢ଼ା ହୁଅନ୍ତି। ତମେ ପା ବାହା ହେଇନ।
ଏମିତି କଥା ତାହେଲେ ନା?
କ'ଣ ରିଆକ୍ସନ୍ ଦେଖ, ରିଆକ୍ସନ୍ ଦେଖ କ'ଣ।
ये तो हार्ट दिया ना मैंने। हाँ, ठीक है।
କାଢ଼ି ହବନି ସେ ଖାଲି ଅସନା।
ଏଇଠି ଆଭଏଡ଼ କର, ଏମିତି ଏମିତି ଦେଖି ଲାଇଟ୍ ଏଠୁ କେତେ।
ଚେଣ୍ଟ ଆମର ପୁରା ମାଛ ପାଲଟି ଯାଇଛି।
ତଳକୁ ନେଇ କରୁଛୁ, ତଳକୁ।
ହଁ, କୁହ। ଆଙ୍ଗୁଠିରେ ଶ୍ରୀମତୀ ବହୁତ ହଉଛନ୍ତି। ଏଇଟା ହଁ ଯିବା ରୋଲିଂ କରୁଥା।
ଲାଇଟ୍ ବଢ଼େଇଲି।
ହଁ, ଆଡ଼ୁ ବୁଲିଯିବା। ଆସ। ସେଟା ସେଠୁ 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 ସେଠୁ
ଆସେ।
ସେଟା। କ୍ୟାମେରାକୁ ନେଇକି ମନା କର, କ୍ୟାମେରାକୁ ନା। All the best. Cut it.
ବୋଉ ପଠେଇଥିଲା।
କଣ ବୋଉ ପଠେଇଥିଲା?
ଆଉ କିଏ ପଠେଇଥିଲା?
ଆଉ ଥରେ ଆସିବି। ଏଇ ବୋଉ କେତେବେଳେ କହିଲା? ଅଲେଖଣା, ମୁଁ ତୋତେ ସକାଳେ ପଠେଇଥିଲି, ତୋ ସନ୍ଧ୍ୟା କେମିତି ହେଲା? ମୁଁ ତୋତେ ଖାଲି କହିଲି ବିନି ମାଉସୀ ଘରୁ ଯା, ବ୍ଲାଉଜଟା ହେଇଛି ନା ନାହିଁ ପଚାରିବି। ଏଥିରେ ମୋ ଦୋଷ ଦେଇ ଦଉଛି। ପାଠ ନାହିଁ ସାଠ ନାହିଁ, ଗାଁ ଭିତରେ ସମସ୍ତଙ୍କଠୁ କମ ନମ୍ବର ରଖୁଛି ଏଇ ଟୋକା।
ଏଥିପାଇଁ କେବଳ ତମେ ଦାୟୀ।
ମୁଁ କଣ କଲି ଯେ? ସିଏ ବହି ଧରି ବହିଥିଲା, ମୁଁ ତ କହିଲି ପଢନା ବୋଲି। 24 ଘଣ୍ଟା ବାନା ବାତ୍ରା ଭଳିଆ ବୁଲୁଛି, ସଞ୍ଜ ବର୍ଷା ତାକୁ କିଛି ଜଣା ପଡୁନି। ଏଥିରେ ବୋଉ ବ୍ୟାଗ ଆଉଛି, ବସ ଚୁପ୍ ଏଠି ପଢ।
ବାଡ଼ା ବାଡ଼ା।
ବେଶୀ କିଛି ନ କଲେ ବେଶୀ ଦେଖାଉଛୁ। ସବୁବେଳେ କଣ ବୋଉ ନା ଦେଇ ଦଉଛୁ? ବାପା ଦେଖି ଭଲ ହେଇଯାଉଛୁ ନା ସେ।
କିଛି କିଛି।
ଆରେ, ଦିନ ଯାକ ତୋର ଖରା ଦେଖା ନଥିଲା, କୁଆଡେ ଯାଇଥିଲୁ?
ବୋଉ କୁଆଡ଼େ ପଠେଇଥିଲା ପା।
ଏଇ ବୋଉ ନା କଣ ଦଉଛୁ? ମୁଁ ତାକୁ ଟୋଟାଲ କୁଆଡେ ପଠେଇନି। ମୁଁ କହିଲି ତୁ ସକାଳେ ଯା, ତୋର ସନ୍ଧ୍ୟା କେମିତି ହେଲା? ନାଇଁ, ସନ୍ଧ୍ୟା କେମିତି ହେଲା? କହିଲି ବିନି ମାଉସୀ ଘରୁ ଯା, ଖାଲି ବ୍ଲାଉଜ ଦିଟା ନେଇଆ। ଏଥିରେ ତ ସନ୍ଧ୍ୟା ହେଇଗଲା। ଗାଁ ଭିତରେ ସମସ୍ତଙ୍କଠୁ କମ ନମ୍ବର ରଖୁଛି ଏଇ ଦୋକାନ।
ଏଥିପାଇଁ କେବଳ ତମେ ଦାୟୀ।
ମୁଁ କଣ ଦାୟୀ? ମୁଁ ସେ ବହି ଧରି ବହିଥିଲା, ମୁଁ କହିଲି ତମେ ଯା ବୁଲିବାକୁ ଯା। ସବୁବେଳେ କଣ ମୋ ଦୋଷ ଦଉଛ? ସାଡୁ ଆଡୁ ନ ବୁଝିକି ନା? ବାପା ଘର ରହୁନି, ଛୁଆ ଘର ରହୁନି, ଦୋଷ ରହିବ ମୋର। ପାଠ ସାଠ ନାହିଁ, 24 ଘଣ୍ଟା ଯାଇ ଚାରିଆଡେ ବୁଲିବ। ନାଇଁ କଣ ତୁ ବେଶୀ କିଛି ନ କଲେ ତୁ ବେଶୀ ଦେଖାଉଛୁ? କହୁନି ବୋଲି ସେତେବେଳୁ ବୋଉ ଦୋଷ ଦେଇ ଦଉଛୁ। ଏଇଠି ମୁଁ ଯାଇକି ବ୍ୟାଗ ଧରିକି ଆଉଛି ସେ।
ବାଳୁଙ୍ଗା, ବହି ଧରି ପଡି।
କଣ ହେଇଯିବ ବା?
ତୁ ପାଇଁ ବସି ପଡ। କିଛି କହୁନାହାନ୍ତି, ଗୋଟେ ସବୁବେଳେ ବାଳୁଙ୍ଗା ଭଳିଆ। ଆଚ୍ଛା, କାନ୍ଦୁ କାନ୍ଦୁ ଗୋଟେ ନିଅ ତ ବହି ଧରି, ବହି ଧରି କାନ୍ଦୁ। ହଉ।
ଲାଇଟ୍
କାହିଁକି କାନ୍ଦୁଛୁ?
ମତେ ମାଇଲେ।
କିଏ ମାଇଲା? ଇଲୋ ବୋଉ।
ଏବେ ତ ସବୁ ଏଲଇଡି ହେଇଗଲା।
ବୋପା ହେଇଛି ଯେ ପୁଅ ଦେଖିକି ତାକୁ ହସୁଛି। କି ବୋପାରେ ତୁ।
ମୁଣ୍ଡ ତଳକୁ। Roll roll, action. Sorry, ମୋ ଗୋଡ଼ ଅଛି।
Wait, wait, wait.
Action.
ଅନେଇଲୁ, ଯଦି 3 ଘଣ୍ଟା ପାଠ ନ ପଢିଛୁ, ଆଜି ରାତି ଖାଇବା ତୋର ବନ୍ଦ। ପଢ ଚୁପଚାପ।
3, 2, 1. ମାର ଲାଇଟ୍ ମାର, ମାର, ପଛ ଆସ, ପାଖ ଆସ।